ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି ଭକ୍ତିକଣ୍ଠ ଜୁନିୟର ସିଜନ 4ର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଆଜିର ଅଧ୍ୟାୟକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ, ଆଜିର ଏହି ମଞ୍ଚରେ ବହୁତ ମିଠା ମିଠା ସଙ୍ଗୀତର ସ୍ୱର ଛୁଟିବ। ମନରେ ଅଛି ବିଶ୍ୱାସ, କଣ୍ଠରେ ଅଛି ମିଠାସ। ଚାଲନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ଡାକିବା ମଞ୍ଚକୁ ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା କେଉଁଝରରୁ ଅଂଶିକା ନାଥ।
ବହୁତ ସୋଲଫୁଲ ଥିଲା।
Thank you.
ପୁରା ହୃଦୟରୁ ଗାଇଲା। ମୁଁ ଏଇଟା ଗ୍ୟାରେଣ୍ଟି ଦଉଛି, ଯେଉଁମାନେ ବି କନେକ୍ଟ କରିଥିବେ ଏଇ ଗୀତ ସାଙ୍ଗେ, ଓଡ଼ିଶାର ଯେତେ ଜଣ ଦେଖୁଛନ୍ତି, କୋଉଠି ନା କୋଉଠି ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଯେମିତି ହେଲେ ଝରିଥିବ।
Thank you sir.
ଆଉ ଜାଣିଛ ଆଂଶିକା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ମା।
Thank you.
ଏବେ ସମୟ ଆସିଛି ଜଜେସ୍ ମାନଙ୍କୁ ପଚାରିବି ଆଂଶିକାଙ୍କର ପରଫର୍ମାନ୍ସ କେମିତି ଲାଗିଲା, କେତେ ସୋଲଫୁଲ ଥିଲା। ପ୍ରଥମେ ମନ୍ମଥ ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍।
ତମେ ଆଂଶିକା ନୁହେଁ, ସମ୍ପୂର୍ଣ୍ଣା। ପୀୟୁଷ।
ଆଜ୍ଞା ସାର୍।
ଦେଖ, ଯୋଉ କଥା କହିଲ ଯେ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଯେଉଁମାନେ ଆଂଶିକାକୁ ଶୁଣୁଛନ୍ତି, ସେମାନେ ବି କନେକ୍ଟ କରିଥିବେ ଆ ଗୀତ ସାଙ୍ଗକୁ।
ଆଜ୍ଞା।
ଭଗବାନ ନିର୍ଦ୍ଦୟ କେବେ ନୁହନ୍ତି। ଭଗବାନ କୋଉଠି ନା କୋଉଠି ଯୋଉଠି କିଛି କମି ରଖିଥାନ୍ତି, ସେଠି ଆଉ ଗୋଟେ ପାର୍ଟ ତାଙ୍କର ବହୁତ ଉଚ୍ଚା ରଖିଥାନ୍ତି। ସୁନ୍ଦର ଗାଇଲା ଆଂଶିକା, ଏତେ Perfectly ସୁରରେ ଗାଇଲା।
Thank you sir. ପଥର ତଳେ କାନ୍ଦୁଛି ମା।
ଆଉ ଗୀତଟା ବି ତା ଇମୋସନକୁ ସୁଟ୍ କରିଗଲା, ଆଉ ଯୋଉଥିପାଇଁ ଗୀତା ମ୍ୟାମ୍ ବି ବହୁତ ଇମୋସନାଲ ହେଇଯାଇଛନ୍ତି ଏଠି। ଅବଶ୍ୟ ଆମେମାନେ ଇମୋସନାଲ ହେଇଛୁ, କିନ୍ତୁ ଆମେ ଏକ୍ସପ୍ରେସ୍ କରୁନୁ, କାହିଁକିନା ଏଠି ଇମୋସନକୁ ଏକ୍ସପ୍ରେସନ୍ କଲେ ଜଜମେଣ୍ଟରେ ଅସୁବିଧା ଲାଗିବ। ସେଥିପାଇଁ ଇମୋସନ ଥିଲେ ମଧ୍ୟ ଆମେ ସେମାନଙ୍କ ସହିତ ଭାସି ଯାଉନୁ, ଆମେ ଜଜମେଣ୍ଟ କରୁଛୁ, ନମ୍ବର୍ସ ଦେଉଛୁ ପିଲାମାନଙ୍କ ପାଇଁ। ଆଂଶିକାର ପରଫର୍ମାନ୍ସ ମୋତେ ଲାଗୁଛି ଆଗାମୀ ଦିନର ଏକ ଷ୍ଟାର ସିଙ୍ଗର ଆଂଶିକା ନିହାତି ଭାବରେ।
Thank you sir.
ବହୁତ ବଢ଼ିଆ, କିପ୍ ଇଟ୍ ଅପ୍। ସୁନ୍ଦର ଭାବରେ ସାରେଗାମା କରୁଥା, ଏମିତି ଟାଇଁ ଟାଇଁ କ୍ଲିନ୍ ଭଏସରେ ଭାବର ସହିତ ଗୀତ ଗାଉଥା। All the best, all the best.
Thank you.
Gita ଆପା, କିଛି କ୍ଷଣ ପାଇଁ ଆପଣଙ୍କୁ ଦେଖୁଥିଲି, ଆପଣଙ୍କ ଆଖିରେ ଲୁହ ଜକେଇ ଆସିଥିଲା, ଆପଣଙ୍କର ମୁହଁ ଶୁଖି ଯାଇଥିଲା। ମୁଁ ଜାଣିଛି ବହୁତ କଠିନ, ଆଉ ଆପଣ ଯେଉଁ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରେ ଜଜମେଣ୍ଟ ଦେବା ବି ବହୁତ ସହଜ କଥା ନୁହେଁ ଆଜ୍ଞା। ତଥାପି ଆପଣଙ୍କୁ ଦୁଇ ପଦ ରଖିବି।
ମୁଁ ଗୋଟେ କଥା ମନୋଜ ଭାଇନାଙ୍କୁ କହିବି। ମନୋଜ ଭାଇନା ଜଷ୍ଟ କହିଲେ ଜଜମେଣ୍ଟରେ ଭୁଲ ହବ, ଜଜମେଣ୍ଟରେ କେବେ ଭୁଲ ହବନି। ଇମୋସନ ହେଲେ ଜଜମେଣ୍ଟରେ କାହିଁକି ଭୁଲ ହବ? ହବନି। ଇମୋସନ କରେଇଦେଲା ସେ ମୋତେ, ତା ଗାଇବା ଷ୍ଟାଇଲ ମୋତେ ଇମୋସନ କରେଇଦେଲା। ତା ପାଇଁ ସେ ଗୀତ ଏତେ ସୁଟ୍ କରିଗଲା ତା କଣ୍ଠରେ, ମାନେ ଏତେ ବଢ଼ିଆ ସେ ଗାଇଲା,
ରାତି ପରେ ଦିନ, ଦୁଃଖ ପରେ ସୁଖ।
ମାନେ ଏତେ ବଢ଼ିଆ ସେ ଗାଇଲା, ମୋ ଆଖିରୁ ଲୁହ ଗଳିଲା, ମୁଁ କଣ୍ଟ୍ରୋଲ କରିପାରୁନଥିଲି ନିଜକୁ। ବଢ଼ିଆ ଗାଇଲା ଅଂଶିକା ମାମା, ବହୁତ ଭଲ ଗାଇଲ।
Thank you ma'am.
ମୋ ପାଖରେ ଭାଷା ନାହିଁ ତମକୁ କ'ଣ କହିବି। ଭଗବାନ ତମକୁ ଏମିତି ଶକ୍ତି ଦେଇଥାନ୍ତୁ, ତମେ ଦିନେ ନା ଦିନେ ଜିତିବ ସଂସାରକୁ ନିହାତି।
Thank you ma'am.
All the very best.
Thank you.
ଜିତି ଗଲାଣି ସିଏ, ତାକୁ ଭଗବାନ ଯୋଉ କଳା ଦେଇଛନ୍ତି।
ଆହୁରି ଆହୁରି ଆଗକୁ ଯିବ, ଆହୁରି ଆଗକୁ ଯିବ ସେ।
ହଁ, ମାନେ ନ୍ୟାଚୁରାଲି ଲମ୍ବା ଅଛି ଯାତ୍ରା, ଲମ୍ବା ଅଛି, ବୟସ କମ ଅଛି, ଆହୁରି କେତେ ବୟସ ସେ ଯିବ।
ତମେ କେବଳ ଗୋଟେ କଥା ମୋର ମାନିବ?
ଆଜ୍ଞା।
କେବଳ ସାନଭିକି ଗୋଟେ ଧନ୍ୟବାଦ ଦେଇଦିଅ, ତମକୁ ଆଣିକି ମଞ୍ଚରେ ସେ ଠିଆ କଲେ।
ଧନ୍ୟବାଦ ସାନଭି।
ପ୍ରଶାନ୍ତ ସାର୍, କ'ଣ କହିବାକୁ ଚାହିଁବେ ଏତେ ସୋଲଫୁଲ ପରଫର୍ମାନ୍ସ ଆଂଶିକାଙ୍କର ଦେଖିକିରି?
ଆଂଶିକାର ଗୀତ ମୁଁ ବି ଟିକେ ଭାବୁକ ହୋଇପଡ଼ିଥିଲି।
ସାର୍।
ଆମେ ତ ମଣିଷ ନା।
ସାର୍।
ହଁ, ତେବେ ନିଶ୍ଚିତ ଗୋଟେ ଲାଇନ୍ କହିବି ତା ପାଇଁ।
Please sir.
Anshika ନାଥ,
ଆଜ୍ଞା ସାର୍।
ତମ ପାଖରେ ସବୁବେଳେ ଅଛନ୍ତି ଜଗନ୍ନାଥ।
Thank you sir.
ସେଇଥିପାଇଁ ତମେ ସୁନ୍ଦର ଭାବରେ ଗାଇପାରୁଛ ଠାକୁରଙ୍କର ଏତେ ଭକ୍ତି ଭରା ଗୀତ।
Thank you.
ତମ ସାଙ୍ଗରେ କିଏ ଆସିଛନ୍ତି ମା?
ମାମା।
ଆମେ ମାମାଙ୍କୁ ଟିକେ ଡାକିପାରିବା?
ଆଜ୍ଞା।
ମାମାଙ୍କୁ ତମେ କେମିତି ଡାକ ଘରେ?
ମାମା।
ଆରେ ବାବା, କି ମିଠା!
ଆଂଶିକା, ତମେ ତମ ମମିକି ଯେମିତି ଡାକ ପୁରା ସେମିତି ଗୋଟେ ଥର ଡାକ।
ଆଜ୍ଞା ସାର୍। ମାମା, ଏଠିକି ଆସ।
ଆରେ ବାह, ଗୋଟେ ଡାକରେ ମମି ଆସିକି ହାଜର। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କ ଝିଅ ପାଇଁକା ଆଜିର ଏଇ ଭବ୍ୟ ଷ୍ଟୁଡିଓ ରାଉଣ୍ଡରେ ଆପଣଙ୍କର ପାଦ ପଡ଼ିଲା ଆଂଶିକା ପାଇଁକା।
ଆଜ୍ଞା ଆଜ୍ଞା।
ତ ଜଜେସ୍ ମାନେ ଏଠି ଉପସ୍ଥିତ ଅଛନ୍ତି, ଜଜେସ୍ ମାନେ ଆପଣଙ୍କ ସହିତ ପ୍ରକୃତରେ ଦେଖା ହେବାକୁ ଚାହୁଁଥିଲେ।
ନମସ୍କାର ସମସ୍ତ।
ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଆମେ ସମସ୍ତେ ସବୁ ଜଜେସ୍ ନମସ୍କାର ଜଣାଉଛୁ।
ନମସ୍କାର।
ଆପଣ ଏମିତି ଜଣେ ସନ୍ତାନ ପାଇଛନ୍ତି ଯାହାଙ୍କ କଣ୍ଠରେ ସରସ୍ୱତୀ ଅଛନ୍ତି।
Thank you sir.
ତେଣୁ ଆମେ ବହୁତ ଖୁସି, ତାଙ୍କର ଗାୟନ ଶୈଳୀ ଏତେ ବଢ଼ିଆ।
Thank you sir.
ତେଣୁ ମୋର ବ୍ୟକ୍ତିଗତ ଭାବେ ଗୋଟିଏ ଅନୁରୋଧ ଆପଣଙ୍କୁ, ତାଙ୍କର ଗୀତ ପଛରେ ଆପଣ ସବୁବେଳେ ଧ୍ୟାନ ଦେବେ ନା କ'ଣ କହୁଛନ୍ତି ବାପା?
ଆଜ୍ଞା। ଆଜ୍ଞା।
ନିହାତି। ଆଉ ଗୋଟେ ଅନୁରୋଧ ରହିବ, ଆର ଆଖି କେବେଠୁ ଖରାପ ହେଲା?
ଯେତେବେଳେ ଜନ୍ମ ହେଲା NICUରେ ରଖିଦେଇଥିଲେ ନା 26 ଡେ, ଡକ୍ଟର ଆମକୁ କିଛି କହିଲେନି। ଆମେ ଜାଣିଲା ବେଳକୁ 2 ମାସର ହେଇଗଲାଣି।
ମତଲବ ମାନେ ମାସକରେ ଯେଉଁ ପ୍ରୋବ୍ଲେମଟା ଠିକ୍ ହେଇଯାଇଥାନ୍ତା, ଏଟା 2 ମାସରେ ଆମେ ଜାଣିଲୁ।
ଆଚ୍ଛା ଆଚ୍ଛା।
ମାନେ ROP stage 5 ହେଇଯାଉଛି ଆଉ।
ହୁଁ ହୁଁ ହୁଁ
ଏବେ 2ଟା ଡ୍ରପ୍ କଣ୍ଟିନ୍ୟୁ ହେଉଛି। ହାଇଦ୍ରାବାଦ ଦେଖେଇଥିଲୁ, ଡକ୍ଟର କହୁଛନ୍ତି ଏବେ କିଛି ନା, ଏବେ ଟିକେ ବଡ଼ ହେଲେ କ'ଣ କରିବେ ଆଉ।
ପାଠ ପଢୁଛି ମାନେ ତାର ସେଇଥିରେ ପଢିବାରେ କିଛି ପ୍ରୋବ୍ଲେମ ହଉଛି?
ନା, ସେ ସ୍ପେଶାଲ ସ୍କୁଲରେ ପଢ଼ୁଛି, ଏବେ 6 କ୍ଲାସ୍ ହେଲାଣି ଆଉ ବ୍ରେଲିରେ ପଢ଼ୁଛି।
ଆଉ ଗୋଟେ
ଆପଣଙ୍କୁ କେମିତି ଲାଗୁଛି ଆଜି ଝିଅକୁ ଏତେ ବଡ଼ ସ୍ଥାନରେ ଆସି ଭକ୍ତିକଣ୍ଠ ଭଳିଆ ମଞ୍ଚରେ ଏତେ ସୁନ୍ଦର ଗୀତ ସେ ଗାଇଲା, ଆପଣ କେମିତି ଫିଲ୍ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ତ?
ଆଜ୍ଞା।
ଆପଣଙ୍କ ଘରେ ଆଉ କିଏ ଗୀତ ଗାଆନ୍ତି?
ନା।
ଦେଖନ୍ତୁ ତାକୁ କେମିତି ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ଗୋଟେ ଖୁଣ ଦେଇଛନ୍ତି ବୋଲି ଗୋଟେ ବଡ ଗୁଣ ଦେଇ ଦେଇଛନ୍ତି ତା ପାଖରେ।
ସେ ଛୋଟ ବେଳଠୁ ସବୁବେଳେ ଯେତେବେଳେ ନାହିଁ ସେତେବେଳେ ଖାଲି ଗୀତ ଗାଉଥିବ ସବୁବେଳେ।
ହଉ, ମହାପ୍ରଭୁଙ୍କର ଆଶୀର୍ବାଦ ତା ପାଖରେ ଥାଉ, ଆମମାନଙ୍କର ଆଶୀର୍ବାଦ ତ ତା ପାଖରେ ଖୁନ୍ଦି ହେଇକିରି ଅଛି, ତେଣୁ ସେ ଆଗକୁ ଆଗକୁ ମାଡ଼ି ଚାଲୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣ ତାର ଯତ୍ନ ନେବେ।
ଆଜ୍ଞା।
ଆଉ ଗୀତରେ ତାକୁ ଗୋଟେ ଷ୍ଟାର କରିବେ ଆପଣ ନିଶ୍ଚିତ ଭାବରେ।
ଆଜ୍ଞା।
Thank you.
ଆଜ୍ଞା।
ଗୋଟେ ଭିନ୍ନ ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ ସଜେଇ ହେଲା ଭକ୍ତି କଣ୍ଠ ଜୁନିୟର ସିଜନ 4ର ଷ୍ଟୁଡିଓ ରାଉଣ୍ଡରେ ଆଜ୍ଞା। ଆଂଶିକା ଏବଂ ଆଂଶିକା ପାଇଁ ଗର୍ବ କରୁଥିବା ତାଙ୍କ ପ୍ରାଉଡ ମମି ଆମ ସହିତ ଉପସ୍ଥିତ ରହିଲେ। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆଂଶିକାଙ୍କର କଥା ଶୁଣିକି ଆପଣ ଷ୍ଟେଜ ଉପରକୁ ପଳେଇ ଆସିଲେ, ସେଇଥିରୁ ଜଣାପଡ଼ୁଛି ଆପଣଙ୍କର ଆଂଶିକାଙ୍କ ପ୍ରତି ଡେଡିକେସନ କେତେ। ଡେଡିକେସନ ଏମିତି ଥାଉ ତାଙ୍କ ପ୍ରତି ସବୁବେଳେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆଂଶିକାଙ୍କୁ ଏମିତି ଭଲ ପାଉଥାନ୍ତୁ। ଧନ୍ୟବାଦ ma'am.
Thank you sir.
Anshika, ବଢ଼ିଆ ସୁନ୍ଦର ସ୍ମୃତି ସଜେଇ ହେଲା ଏଇ ମଞ୍ଚରେ।
ଆଜ୍ଞା ସାର୍। ଆଜ୍ଞା।
ଏବେ ସମୟ ଆସିଛି, ମୁଁ ତୁମକୁ ଚାଲ ନେଇକି ଗ୍ୟାଲେରୀରେ ବସେଇଦେବି। ପରବର୍ତ୍ତୀ ପାର୍ଟିସିପେଣ୍ଟଙ୍କ ଆଡ଼କୁ ଆମେ ଆଗେଇବା। ଠିକ୍ ଅଛି, ମୋ ହାତ ଧର।
ଆଜ୍ଞା।
ଆଜି ଏଇ ଭକ୍ତିକଣ୍ଠ ମଞ୍ଚକୁ ଆସିକି ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଗୋଟେ ବଡ଼ ସିଙ୍ଗର ହୁଏ, ସାରା ଓଡ଼ିଶାବାସୀଙ୍କ ପାଖରେ ମୋ କଣ୍ଠସ୍ୱର ପରିଚିତ ହଉ। ଜୟ ଜଗନ୍ନାଥ, ନମସ୍କାର।
କୁହନ୍ତି ଭଗବାନଙ୍କ ନାମ ଏବଂ ତାଙ୍କର ସଂକୀର୍ତ୍ତନ କଲେ, ତାଙ୍କର ଗୀତ ଗାଇଲେ କୁଆଡ଼େ ପୁଣ୍ୟ ମିଳେ। ଆମର ଏ କୁନି କୁନି କଣ୍ଠଶିଳ୍ପୀମାନେ କୁନି କୁନି କଣ୍ଠରେ ସୁରଲୟ ତାଳକୁ ସଜେଇକି ଭଗବାନଙ୍କର ନାଁ ନେଉଛନ୍ତି। ଆଉ ଏକଥା ବି କୁହନ୍ତି, ଯେଉଁମାନେ ଶୁଣନ୍ତି ସେମାନେ ମଧ୍ୟ ପୁଣ୍ୟ କମାନ୍ତି। ତେଣୁକରି ଆପଣମାନେ ଏମିତି ଜଡ଼ିତ ରୁହନ୍ତୁ, ଆମ ସହିତ ପୁଣ୍ୟ କମାନ୍ତୁ। ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଗୋଟିଏ ଜୋରଦାର ତାଳିର ସହିତ ବାଲେଶ୍ୱରରୁ ପ୍ରତୀକ ବିଶ୍ୱାଳ।
ଭାଇ ବଳ ବନ୍ଧୁ ବଳ ବାହୁ ବଳ ତୁଚ୍ଛ, ଭାଗ୍ୟ ଫଳ ଯୋଗ ଫଳ ଭୋଗ ଫଳ ମିଛ। ଭାଇ ବଳ ବନ୍ଧୁ ବଳ ବାହୁ ବଳ ତୁଚ୍ଛ, ଭାଗ୍ୟ ଫଳ ଯୋଗ ଫଳ ଭୋଗ ଫଳ ମିଛ। ଆରେ ମୁକ୍ତି ମଣ୍ଡପକୁ ଚାହିଁ କହେ କଳ୍ପ ବୃକ୍ଷ ଶ୍ରେଷ୍ଠ ବଳ, ଦଇବର ବଳ ଶ୍ରେଷ୍ଠ ଫଳ, ନିଜ କର୍ମ ଫଳ ଶ୍ରେଷ୍ଠ ବଳ, ଦଇବର ବଳ ଶ୍ରେଷ୍ଠ ଫଳ, ନିଜ କର୍ମ ଫଳ। ଭାଇ ବଳ ବନ୍ଧୁ ବଳ ବାହୁ ବଳ ତୁଚ୍ଛ, ଭାଗ୍ୟ ଫଳ ଯୋଗ ଫଳ ଭୋଗ ଫଳ ମିଛ।
କଳ ପ୍ରଭୁ ପାଦ ତଳ ଶ୍ରେଷ୍ଠ ଜଳ ଭକ୍ତି ଅଶ୍ରୁ ଜଳ। ଭାଇ ବଳ ବନ୍ଧୁ ବଳ ବାହୁ ବଳ ତୁଚ୍ଛ, ଭାଗ୍ୟ ଫଳ ଯୋଗ ଫଳ ଭୋଗ ଫଳ ମିଛ। ଆଖି ଥାଇ କି ବା ଲାଭ, ବାନ୍ଧିଲେ ଅନ୍ଧ ପୁଟୁଳି, ଅବାଟକୁ ବାଟ ଭାବି ମଣିଷ ହୁଏ ଅଣ୍ଡାଳି। ଆଖି ଥାଇ କି ବା ଲାଭ, ବାନ୍ଧିଲେ ଅନ୍ଧ ପୁଟୁଳି, ଅବାଟକୁ ବାଟ ଭାବି ମଣିଷ ହୁଏ ଅଣ୍ଡାଳି। ପାପ ପୁଣ୍ୟ ସଙ୍ଗେ ହୁଏ ଲୁଚକାଳି ଖେଳ, ଖେଳ ଖେଳୁ ଖେଳୁ ଆସେ ବିଦା ହେବା ବେଳ। ପାପ ପୁଣ୍ୟ ସଙ୍ଗେ ହୁଏ ଲୁଚକାଳି ଖେଳ, ଖେଳ ଖେଳୁ ଖେଳୁ ଆସେ ବିଦା ହେବା ବେଳ। ଆରେ ମୁକ୍ତି ମଣ୍ଡପକୁ ଚାହିଁ କହେ କଳ୍ପ ବୃକ୍ଷ, ଶ୍ରେଷ୍ଠ ଖେଳ ସାଧୁ ସଙ୍ଗ ମେଳ, ଶ୍ରେଷ୍ଠ ବେଳ ହରି ପ୍ରାପ୍ତି ବେଳ, ଶ୍ରେଷ୍ଠ ଖେଳ ସାଧୁ ସଙ୍ଗ ମେଳ, ଶ୍ରେଷ୍ଠ ବେଳ ହରି ପ୍ରାପ୍ତି ବେଳ। ଭାଇ ବଳ ବନ୍ଧୁ ବଳ ବାହୁ ବଳ ତୁଚ୍ଛ, ଭାଗ୍ୟ ଫଳ ଯୋଗ ଫଳ ଭୋଗ ଫଳ ମିଛ। ଭାଇ ବଳ ବନ୍ଧୁ ବଳ ବାହୁ ବଳ ତୁଚ୍ଛ, ଭାଗ୍ୟ ଫଳ ଯୋଗ ଫଳ ଭୋଗ ଫଳ ମିଛ। ଆରେ ମୁକ୍ତି ମଣ୍ଡପକୁ ଚାହିଁ କହେ କଳ୍ପ ବୃକ୍ଷ, ଶ୍ରେଷ୍ଠ ବଳ ଦଇବର ବଳ, ଶ୍ରେଷ୍ଠ ଫଳ ନିଜ କର୍ମ ଫଳ, ଶ୍ରେଷ୍ଠ ବଳ ଦଇବର ବଳ, ଶ୍ରେଷ୍ଠ ଫଳ ନିଜ କର୍ମ ଫଳ, ଶ୍ରେଷ୍ଠ ବଳ ଦଇବର ବଳ, ଶ୍ରେଷ୍ଠ ଫଳ ନିଜ କର୍ମ ଫଳ।
ପ୍ରତୀକ।
ଆଜ୍ଞା ସାର୍।
ଭାଇ, କ'ଣ power pack performance, unmatchable energy.
Thank you sir.
Energy ଦେ, ଆଉ କ'ଣ ମାନେ ଆକ୍ଟିଂ, ମାନେ ଗୀତ ସାଙ୍ଗରେ ଯୋଉ ହାତ ଆଉ ଅଙ୍ଗଭଙ୍ଗୀ, ମାନିବାକୁ ପଡ଼ିବ। ସିଧାସଳଖ ପଚାରିବି ପ୍ରଶାନ୍ତ ସାର୍ଙ୍କୁ, କେମିତି ଲାଗିଲା ସାର୍ ଆମ ପ୍ରତୀକ ପାୱାର ପ୍ୟାକ୍ ପରଫର୍ମର?
Thank you sir.
ପ୍ରତୀକ ବିଶ୍ୱାଳ ଆଜି କରିଦେଲେ ଖେଳ, ଗୀତ ସାଙ୍ଗେ ଦେଖୁଥାଅ ଭକ୍ତ ମାଳ ମାଳ।
ଆହା, क्या बात है!
ଆହା,
Thank you sir.
ଆହା,
ଆରେ ଇଏ ବୟସରେ ଏଇ ଯୋଉ ପାୱାର ଷ୍ଟ୍ରେନ୍ଥ କୁଆଡୁ ଆସୁଛି ପ୍ରଭୁ?
ଭାଇ ବଳ ବନ୍ଧୁ
କାହିଁ ବଳ ଯୋ ବନ୍ଧୁ ବଳ ଭାଇ ବଳ ଯୋଉ ଗୀତ ଗାଉଛୁ, ଏତେ ଭାବ ଗୀତ ତ ଦେଖିଲେ ଲାଗୁନି ବଳ ଏତେ ଥିଲା ଭଳିଆ, କିନ୍ତୁ ଗଳାରେ ତ ପ୍ରବଳ ବଳ ଅଛି।
ବଳ ବାହୁ ବଳ ତୁଚ୍ଛ, ଭାଗ୍ୟ
ଆରେ କ'ଣ ଗାଇଲା ପିଲା, ମୁଁ ନା ମୁଁ ଛାନିଆ ହଉଛି, ଇଏ ସିଏ ଗାଉଛି ପ୍ରତୀକ ନା ଆଉ କିଏ?
ଶ୍ରେଷ୍ଠ ବଳ ଦଇବର ବଳ ଶ୍ରେଷ୍ଠ।
ଭାବ ଯେମିତି, ତାପରେ ମଝିରେ ଯେତେବେଳେ ଗୀତ ନଥିଲା ବେଳେ ଇଣ୍ଟରଲ୍ୟୁଡ୍ ବେଳେ ତାର ଆକ୍ଟିଂ ସତେ ଯେମିତି ଭାବରେ ପିଇ ଯାଉଛି ପୁରା ଏମିତି।
Thank you sir.
ଯାହା ହଉ, ଏ ପ୍ରଭୁଙ୍କର କୃପା, ଏଇ କମ୍ ବୟସରେ ଏମିତିଆ ଗୀତ ସବୁ ଗାଇକିରି ସମସ୍ତଙ୍କ ପାଖରେ ଆଦୃତ ହେବା
ଠିକ।
Thank you sir.
ଏ କମ୍ ଭାଗ୍ୟର କଥା ନୁହଁ। ସେ ନିଶ୍ଚିତ ଭାବରେ ପ୍ରାରବ୍ଧ ଅଛି ତା ପାଖରେ। ତେବେ ଲମ୍ବା ରାସ୍ତା ଅଛି, ଲମ୍ବା ସଫର ଅଛି ଜର୍ଣ୍ଣି କରିବା ପାଇଁ। ଏବେ ଆରମ୍ଭ, ଷ୍ଟେସନ ଆରମ୍ଭ ହେଇଛି। ଷ୍ଟେସନ ଆରମ୍ଭରେ ଏତେ, ଆଗକୁ ଗଲେ କେତେ।
ଆଜ୍ଞା ସାର୍।
ଜୟ କଳା, ବଢ଼ିଆ ଲାଗିଲା ଗୀତ।
Thank you sir.
Manmath ସାର୍ଙ୍କୁ ପଚାରିବି ସାର୍।
ପୁରା ପାୱାର ପ୍ୟାକ୍ ବାବା। ମାନେ ସେଇ ଯୋଉ କଥା ନା, ଛୋଟା ପ୍ୟାକେଟ ବଡ଼ା ଧମାକା।
ଆଖି ଥାଇ କି ବା ଲାଭ।
ଆଉ ଟିକିଏ ଜଗିବାର ଅଛି। ମାନେ ଫୋର୍ସ ବଢ଼ିଆ ଅଛି, ଶୈଳୀ ବଢ଼ିଆ ଅଛି, କିନ୍ତୁ ଜୋସରେ ଗାଉଛ, ଟିକେ ହୋସରେ ରହିବା ଦରକାର। ହୋସ ମାନେ ସ୍ୱର, ଅକ୍ଷରକୁ ସବୁ ସ୍ୱରରେ ବସେଇବାର ଯୋଉ ହୋସ, ସେଟା ଗୀତର ଅକ୍ଷର ଗୁଡ଼ାକୁ ସ୍ୱରରେ ବସେଇବାକୁ ପଡ଼ିବ, ଟୁ the note ଗାଇବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା।
ତମ ପାଖରେ ଅଛି, ସବୁ କ୍ୱାଲିଟି ଅଛି, ବାସ୍ ଟିକେ କନସେନ୍ଟ୍ରେଟ୍ କରିଦେଲେ। ଇଏ ଗୋଟେ କଥା ମନ୍ମଥ ସାର୍ କହିଲେ, ଅକ୍ଷର ବସୁନି ସ୍ୱରରେ ବସେଇ ଦେବି ମୁଁ। ଯେଉଁଦିନ ଏଇଟା ହେଇଯିବ ତମ ପାଖରେ, you'll fly.
Thank you sir.
Gita ଅପା, ପ୍ରକୃତରେ ଆକ୍ଟିଂ ୱାଇଜ୍, ସିଙ୍ଗିଂ ୱାଇଜ୍ ଯାହା ବି ଥିଲା, କିନ୍ତୁ ଦେଖିଲେ ଲାଗୁନି ଏଡ଼ିକିଟେ ଛୁଆର ଏତେ ସାରା ଏନର୍ଜି ଥିବ।
ପୀୟୁଷ।
ଆଜ୍ଞା।
ପ୍ରତୀକ ମଉସାଙ୍କୁ ମୋର କିଛି କହିବାର ନାହିଁ। ଆଚ୍ଛା, ଏତେ ପାୱାର କୋଉଠୁ ଆଣିଲ ତମେ ମଉସା? କେମିତି ଆଣୁଛ କହିଲ, ମତେ ଟିକେ ଶିଖେଇଲ।
ମ୍ୟାମ୍, ଭାବରେ ଗାଉଥିଲି ନା।
ଭାବରେ ଆସିଲ? ଭାବରେ ଆସିଲ ତମେ? ଭାବ କଣ ଜାଣିଛ କହିଲ?
ଗୀତର ମାନେ ଯାହା ଘଟିଥିବ ସେଟାକୁ ରିଏଲ୍ ଲାଇଫ୍ର ରିଏଲାଇଜ୍ କରିବା, ସେଇଟା ଭାବ।
ଆରେ ବାह, ପିଲାମାନେ ଶିଖରେ।
ବାह!
ଶିଖ ଶିଖ, ଦେଖ କଣ କେଡ଼େ ବଡ଼ କଥା ସେ କହିଦେଲା। ମଉସା ଆମର ଜିନ୍ଦାବାଦ। ମଉସା, ସାଲ୍ୟୁଟ ତମକୁ। ଗୀତ ବିଷୟରେ ଯାହା ସେମାନେ କହିଲେ ମୁଁ କିଛି କହିବିନି, ମତେ ବଢିଆ ଲାଗିଲା। All the very best.
Thank you ma'am.
क्या बात है! ଏନର୍ଜି ପୁରା ହାଇ ଥିଲା। ଆଉ ଲାଷ୍ଟରେ ଗୀତା ଆପା ଯୋଉ ସାଲ୍ୟୁଟ୍ ଦେଲେ, ତମେ ଗୋଟେ ସାଲ୍ୟୁଟ୍ ଦିଅ ଆଗ ଆମ ଜଜେସ୍ ମାନଙ୍କୁ।
ଆଜ୍ଞା।
ବାह, ବଢ଼ିଆ କଥା। ପ୍ରତୀକ, ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ।
ଆଜ୍ଞା।
ସମୟ ଆସିଯାଇଛି, ଆମେମାନେ କନକ୍ଲୁଡ କରିବା, ମାନେ ଆମ ହାତକୁ ପାଖାପାଖି ବର୍ତ୍ତମାନ ବୋଧ ହୁଏ ରେଜଲ୍ଟ ଆସିଯିବ ଏବଂ ମୁଁ ରେଜଲ୍ଟ ରଖିବି ସବୁ ଦର୍ଶକ ମଣ୍ଡଳୀଙ୍କ ସାମ୍ନାରେ।
ଆଜ୍ଞା।
Thank you.
Thank you. ମୁଁ ଆଜି ଭକ୍ତିକଣ୍ଠ ଷ୍ଟୁଡ଼ିଓ ରାଉଣ୍ଡରେ ଅଛି। Geeta ma'am, Mohammad sir, Prashant sir ମୋତେ କହିଲେ କି ଆଉ ଟିକେ ଛୁଟ ରହିଗଲା, ଶବ୍ଦର ଟିକେ ମିନିଂ ସେଗୁଡ଼ା ଛୁଟ ରହିଗଲା, ସେଇଟା ଟିକେ ପ୍ରାକ୍ଟିସ୍ କର ଆଉ ସେଇଟାକୁ ପ୍ରାକ୍ଟିସ୍ କରିକି ଭଲ ଭାବରେ ନେକ୍ସଟ ରାଉଣ୍ଡକୁ ଆସ। ମୁଁ ଜଜେସଙ୍କ କଥାକୁ ଭଲ ଭାବରେ ପାଳନ କରିବି। ନେକ୍ସଟ ରାଉଣ୍ଡରେ ମୁଁ ଭଲ ପରଫର୍ମାନ୍ସ ଦେବି।
ସମୟ ଆସିଯାଇଛି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ଢେଙ୍କାନାଳରୁ ରେହାନା ବେଗମ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ସାନ୍ତାଣୀ ହାତେ ସୁନା ଚଟୁ ଛୁଇଁ ଦେଖାଉଛ କରାମତି, ସୁଆର ଲଗାଇ କରୁଛ ରୋଷେଇ 60 ପଟି ନୀତି। ସାନ୍ତାଣୀ ହାତେ ସୁନା ଚଟୁ ଛୁଇଁ ଦେଖାଉଛ କରାମତି, ସୁଆର ଲଗାଇ କରୁଛ ରୋଷେଇ 60 ଭାତ ଖୁଆଉଛ ସଜ ଗରମ ବଢ଼ା ପିଆଉଛ ବାସେ ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, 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 ତମେ କେମିତିକା ଶାନ୍ତ।
ତମେ କେମିତିକା ସାଆନ୍ତ। ରେହାନା, ବହୁତ ବଢ଼ିଆ ଗାଇଲ। ରେହାନା, ତମେ ଜାଣିଛ, ଯାହା ବି ଯେମିତି ବି ଯିଏ ଗାଇଛନ୍ତି, ସର୍ବପରେ ଆମେ ଜଜେସ୍ ମାନଙ୍କୁ ପଚାରିଛନ୍ତି ତାଙ୍କର ପ୍ରତିକ୍ରିୟା। କିନ୍ତୁ ବର୍ତ୍ତମାନ ଜଜେସ୍ଙ୍କ ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ମେଗା ଅଡିସନ୍ ରାଉଣ୍ଡରୁ ଟିକେଟ୍ ପାଇକି ତୁମେ ଷ୍ଟୁଡ଼ିଓ ରାଉଣ୍ଡକୁ ଆସିଲ, କେତେ ଏକ୍ସାଇଟେଡ୍ ଥିଲ ଆଜିର ଏଇ ପରଫର୍ମାନ୍ସ ପାଇଁ?
ବହୁତ।
ମାନେ ପୁରା ପ୍ରିପାରେସନ୍ ପୁରା ଫୁଲ୍ ଥିଲା?
ଆଜ୍ଞା।
ବାহ, ତାହେଲେ ସେଇ ଅନୁସାରେ ତୁମ ପରଫର୍ମାନ୍ସ ବି ଦେଇଛ। ଏବେ ସମୟ ଆସିଛି ଜଜେସ୍ ମାନଙ୍କୁ ପଚାରିବାର ଯେ ଜଜେସ୍ ମାନଙ୍କୁ କେମିତି ଲାଗିଲା ତୁମ ପରଫର୍ମାନ୍ସ।
ଆଜ୍ଞା।
ଆରମ୍ଭ କରିବି ମନ୍ମଥ ସାର୍ ଆପଣଙ୍କ ଠାରୁ।
ରେହନା।
ଆଜ୍ଞା ସାର୍।
ବଢ଼ିଆ ମୁଡ୍ ଥିଲା, ଟେକ୍ନିକ୍ ୟୁଜ୍ କରିଥିଲେ ଆହୁରି କ୍ଲିଅର ହେଇପାରିଥାନ୍ତା, ବଟ୍ ଓଭରଅଲ୍ ଦେଖିବାକୁ ଗଲେ ତମର ଗାୟକୀ ମୋତେ ଭଲ ଲାଗିଲା।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଆଉ ଗୀତ ଚଏସ୍ ବି ତମର ଠିକ୍ ଥିଲା, କାରଣ ଏଇ ପ୍ୟାଟର୍ନର ଗୀତ ତମ ଭଏସ୍କୁ ସୁଟ୍ କରୁଛି।
ବିକୁଛ ଭାତ ଖୁଆଉଛ ସଜ।
ଆଶା କରିବି ଯେ ନିହାତି ଭାବରେ ତମେ ପ୍ରାକ୍ଟିସ୍ ଜାରି ରଖ, ତମର କଣ୍ଠକୁ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ଭଲରେ ଶୁଣୁ। ଭକ୍ତିକଣ୍ଠ ସିଜନ୍ 4ର ଏ ମଞ୍ଚ ତମ ପାଇଁ ସ୍ମରଣୀୟ ହଉ। ଆଉ ଆମେ ମଧ୍ୟ ତମକୁ ଜଜ୍ କରିକିରି ଆମେ ମଧ୍ୟ ଭାବୁଛୁ, ହଁ, ରେହାନା ଭଳି ଗୋଟେ ଟ୍ୟାଲେଣ୍ଟ ଆଗାମୀ ଦିନର ଷ୍ଟାର ହେଇକି ବାହାରୁ ଓଡ଼ିଶାର ସଙ୍ଗୀତ ଆକାଶରେ। କାରଣ ଯେତେ ପାର୍ଟିସିପାଣ୍ଟ ଅଛନ୍ତି ସମସ୍ତଙ୍କୁ ଆମେ ଷ୍ଟାର ହିସାବରେ ଚାହୁଁଛୁ, ବଟ୍ ଶୋର ଯାହା ଫର୍ମାଟ୍ ଅଛି ସେ ଫର୍ମାଟ୍ ଅନୁସାରେ କିଛି ରହିବେ, କିଛି କଟିବେ। ଏମିତି କଟାକଟି ରୁହାରୁହି ଭିତରେ ଗୋଟେ ଟପ୍ କିଏ ବାହାରିବ ଭକ୍ତିକଣ୍ଠର ମୁକୁଟ ପିନ୍ଧିବା ପାଇଁ। ନିହାତି ଭାବରେ କମ୍ପିଟିସନ୍ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍, ତମକୁ ଇନ୍ସପାୟାର୍ଡ କରିବ। ଓକେ, ଜାରି ରହୁ ତମର ସଙ୍ଗୀତ ସାଧନା ଏବଂ ନିହାତି ଭାବରେ ସବୁଦିନ ପ୍ରାକ୍ଟିସ୍ କର। ଆଉ ଜଗନ୍ନାଥଙ୍କ ଭକ୍ତିରେ ତମେ ଯେଉଁ ତଲ୍ଲୀନ ଅଛ, this is unique. Okay, lady Salabeg.
Thank you sir.
Thank you sir. Gita ଆପା, ଆପଣଙ୍କୁ ପଚାରିବାକୁ ଚାହିଁବି ରେହାନାଙ୍କର ଏଇ ସୁନ୍ଦର ପରଫର୍ମାନ୍ସ।
ତମର ସବୁ ବଢ଼ିଆ ଅଛି ମାମା, ବହୁତ ବଢ଼ିଆ ଗାଉଛ।
ଆଜ୍ଞା।
କିନ୍ତୁ ଯେତେବେଳେ ଉପର ନୋଟକୁ ଯାଉଛ, ସେଟା ଟିକେ ସ୍ମୁଥଲି ନବ ତ ହାର୍ଡ ଲାଗିବନି, ଆଉ ସ୍ମୁଥ ଲାଗିବ, ତମକୁ ଭଲ ଲାଗିବ, ଆମକୁ ଭଲ ଲାଗିବ, ସବୁ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ। ସେତିକି ଖାଲି ମାନିଯିବ। ଆଉ ଯେତେ ଶୁଣିବ ଗୀତ, ସେତେ ତମ କଣ୍ଠରେ ଆଉ ଗୋଟେ କିଛି ବାହାରିବ। ମାନେ ଗୋଟେ ସ୍କେଲିଟନ୍, ଗୋଟେ ଗୀତର ସ୍କେଲିଟନ୍ ତମେ ନେଲ, ତମ ଭଏସରେ ଆଉ ଗୋଟେ କିଛି ଆସୁଛି କାମ, ସେଇଟା ବି ତମେ କରିପାର, କିଛି ଅସୁବିଧା ନାହିଁ, ହେଲା?
ଆଜ୍ଞା।
ପ୍ରକୃତରେ ମନୋଧେନା ଯାହା କହିଲେ ଲେଡି ସାଲବେଗ, ତମେ ପ୍ରକୃତରେ lady Salabega. All the very best.
Thank you ma'am.
Prashant sir, lady Salabega ଖିତାବ ମିଳି ସାରିଲାଣି, ଆପଣ ଆଉ ଟିକେ ଚାରି ଚାନ୍ଦ ଲଗେଇ ଦିଅନ୍ତୁ।
ଜଗନ୍ନାଥଙ୍କ ପ୍ରେମରେ ସେ ଏତେ ତଲ୍ଲୀନ।
ବଡ଼ ନାଁ ଡାକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ।
କିନ୍ତୁ ସେ ନିଜେ ଯେହେତୁ ସେ ଗୀତରେ ହଜି ଯାଇଛି, ଅନ୍ୟମାନେ ସୁଯୋଗ ପାଉଛନ୍ତି ହଜିବା ପାଇଁ, ଭାବକୁ ପାଇବା ପାଇଁ। ତେଣୁ ଏଇ ଯେଉଁ ସାବଲୀଳ ଗୀତ, ଯେଉଁଟା ୱିଦାଉଟ୍ ଏନି ହସଲ୍, ମାନେ ଗୋଟେ ଆରାମରେ ଗୀତଟାକୁ ଗାଇଯିବା, ସେ ପାର୍ଟଟା ତା ପାଖରେ ଅଛି, ରେହାନା ପାଖରେ।
ଦେଉଳରେ ଉଡ଼ାଉଛ ବଡ଼ ନେତ।
ସେ ସୁନ୍ଦର ପ୍ରେଜେଣ୍ଟେସନ୍ କଳାଟା ଅଛି, ଅତି ସାବଲୀଳ ଭାବରେ ଗାଉଛି। ଆଉ ଯେଉଁ କରେକ୍ସନ୍ ପାଇଁ ଯେଉଁ ଟିପ୍ସ ମ୍ୟାଡ଼ମ୍ ଦେଲେ, ମନ୍ମଥ ସାର୍ ଦେଲେ, ତାକୁ ଧ୍ୟାନ ରଖିବ। ଆଉ ଟିକେ ଆଗକୁ ଯଦି ବଢ଼ିଗଲେ ତମେ ନିଶ୍ଚିତ ଭାବରେ, ଏ ତ ଆମେଚୁଅର ସିଙ୍ଗିଂ ଲେଭେଲ୍ ଚାଲିଛି, ଆଗକୁ ଆଗକୁ ଆଉ ଟିକେ ବଢ଼ିଆ ତମେ କରିବ, ଏ ଆଶା ମୋର ଅଛି ତମ ଉପରେ। ଆଜିର ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ। I enjoyed it.
Thank you sir.
Thank you, thank you so much ଜଜେସ୍। ରେହାନା, ତୁମର ମାର୍କ ଲେଖା ସରିଛି ଏବଂ ହିଡେନ୍ ଅବସ୍ଥାରେ ଅଛି ଆମ ଜଜେସ୍ ମାନଙ୍କ ପାଖରେ।
ଆଜ୍ଞା।
ଆଉ କିଛି ସମୟ ଭିତରେ ଆମେମାନେ ସମସ୍ତେ ଜାଣିବା ରେହାନାଙ୍କର ମାର୍କ ବିଷୟରେ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ରେହାନାଙ୍କୁ ଅନୁରୋଧ କରୁଛି, ସେ ଯାଇକି ନିଜ ଜାଗାରେ ବସିବେ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜି ମୁଁ ଭକ୍ତିକଣ୍ଠ ଜୁନିୟର ଷ୍ଟୁଡ଼ିଓ ରାଉଣ୍ଡରେ ଅଛି ଆଉ ମୁଁ ଗୀତ ବି ଗାଇ ସାରିଲିଣି। ମୋ ଗୀତର ନାମ ହେଉଛି ତମେ କେମିତିକା ସାଆନ୍ତ। ଜଜେସ୍ମାନଙ୍କ ଟିପ୍ସ ଅନୁସାରେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ମିଠା ମିଠା ଭକ୍ତି ସଙ୍ଗୀତ ଶୁଣେଇବି। ରହୁଛି, ନମସ୍କାର।
ସମୟ ଆସିଯାଇଛି ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମାନେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବାର। ଗୋଟିଏ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା ପୁରୀ ନିମାପଡ଼ାରୁ ଆୟୁଷ ଅଂଶୁମାନ ମହାପାତ୍ର।
ଚିହ୍ନି ନାହଁ ବୋଲି କହିବ ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବାহ, ବହୁତ ସୁନ୍ଦର ଅଂଶୁମାନ, କ'ଣ ଗାଇଲ! ଜଗବନ୍ଧୁ ହେ ଗୋସାଇଁ ଗାଇଲେ ଆମର ସାନ ଗୋସାଇଁ। ଧୋତି ପିନ୍ଧିଛନ୍ତି, ବେକରେ ଗାମୁଛା ଅଛି, ରୁଦ୍ରାକ୍ଷ ମାଳା ଅଛି, ମଥାରେ ଚିତା ଚୈତନ୍ୟ, ପୁରା ଏକଦମ ସାନ ଗୋସାଇଁ। କିନ୍ତୁ ଆମର ଏଇ ସାନ ଗୋସାଇଙ୍କର ଏଇ ଗୀତ କେତେ ଠିକ୍ କେତେ ଭୁଲ, ସେଇଟା ଆମର ଗୁରୁମାନେ ଠିକ୍ ରାସ୍ତା ଦେଖେଇବେ। ପ୍ରଥମେ ପଚାରିବାକୁ ଚାହିଁବି ଗୀତା ଆପା ଆପଣଙ୍କୁ।
ମହାପାତ୍ର ବାବୁ,
ଆଜ୍ଞା ମ୍ୟାମ୍।
ଆଉ ଗୋଟେ ତମର ନାଁ ଆଜି ହେଇଗଲା ଛୁଆ ନନା। ପୁରା ଛୁଆ ନନା ଭରିକା ଦେଖୁଛ, କ'ଣ କାରଣ କ'ଣ? ତମେ ଏତେ ସୁନ୍ଦର, ମାନେ ପୁରା ଛୋଟ ଛୁଆ ନନା ଭଳିଆ ଦେଖାଯାଉଛ। ଏତେ ବେଶ, ଏଇ ପରିପାଟି ତମକୁ ସୁନ୍ଦର ମାନୁଛି, ବହୁତ ସୁନ୍ଦର ମାନୁଛି, କିନ୍ତୁ ଭିତରେ ଗୋଟେ କିଛି କାରଣ ଥିବ, କିଛି ଅଛି?
ଆଜ୍ଞା ମ୍ୟାମ୍।
କ'ଣ ଅଛି ମାମା ବାବା କହିଲ?
ମ୍ୟାମ୍, ମୋର ଭାରି ଇଚ୍ଛା ମାନେ ରଥରେ ଜଗନ୍ନାଥଙ୍କୁ ଦେଖିବାକୁ, ନିଜେ ମାନେ ବାମନ ରୂପରେ ଦେଖିବାକୁ। ତେଣୁ ମ୍ୟାମ୍, ଏଇଭଳିଆ ମୁଁ ମୋର
ମାନେ ତମେ ଏଇ ଯୋଉ ଗୀତଟି ଗାଇଲ, ଏଇ ଗୀତ ମାଧ୍ୟମରେ ତମେ ଜଗନ୍ନାଥଙ୍କୁ ଦେଖିପାରିଲ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ଆମକୁ ବି ଲାଗିଲା ତମେ ବହୁତ ଭାବରେ ଗାଇଲ ଗୀତକୁ, ବହୁତ ଭାବରେ ଗାଇଲ। କିନ୍ତୁ ଯେହେତୁ ଏଇଟା କମ୍ପିଟିସନ, ଆମର ଦାୟିତ୍ୱ, ଆମେ ଯୋଉଠି ଭୁଲ ସେଟା ଆମେ ତମକୁ ଦର୍ଶେଇ ଦେବା।
ଆଜ୍ଞା ମ୍ୟାମ୍।
ଫାର୍ଷ୍ଟ ଅନ୍ତରାର ଗୋଟେ ଯୋଡ଼େ ଜାଗାରେ ତମେ ବଢ଼ିଆ କାମ କରିଛ, ଗୋଟେ ଯୋଡ଼େ ଜାଗା ଏକଦମ ବିୟୁଟିଫୁଲ ତମେ ଲିଭେଇଛ। ଆଉ ଗୋଟେ ଜାଗା ଯୋଉଟା ଲ୍ୟାଣ୍ଡିଂ ନୋଟ୍, ତାକୁ ଟିକେ ଜଗିବ ବାବା। ଆଉ ବେଶୀ କିଛି କହିବାର ନାହିଁ।
ଆଜ୍ଞା ମ୍ୟାମ୍।
ତମେ ବହୁତ ଭଲ ଲାଗିଲା, ବହୁତ ଭାବରେ ଗାଇଲ, ମତେ ସେ ଭାବଟା ମୋ ହାର୍ଟକୁ ଟଚ୍ କଲା।
ଜଗବନ୍ଧୁ ହେ ଗୋସାଇଁ।
All the very best.
Thank you ma'am.
ବର୍ତ୍ତମାନ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ, ଆମର ଏଇ କୁନି ଗୋସେଇଙ୍କର କୁନି କଣ୍ଠସ୍ୱର କେମିତି ଲାଗିଲା?
ଯାହା ଗୀତା ବାପା ଏବେ କହୁଥିଲେ, ଛୁଆ ନନା, ମୁଣ୍ଡରେ ରାମାନନ୍ଦୀ ଚିତା, ଆଉ ଯଦି କମଣ୍ଡଳୁଟେ ଧରିଥାନ୍ତା ତାହେଲେ ପୁରା ମୁଁ ଭାବୁଛି ଜମି ଯାଇଥାନ୍ତା ପୁରା।
ହଁ ବା, ଆଉ ସିଏ ପରା କହିଲା କି ଯେ ମୁଁ ମାନେ ଜଗନ୍ନାଥଙ୍କର ରଥ ଟାଣିବାକୁ ବା ହଉ ବା ରଥରେ କିଛି ପୂଜା କରିବାକୁ ହଉ। ତମେ ଆଜି ଘରେ ଠାକୁର ପୂଜା କରିଛ?
ଆଜ୍ଞା ମ୍ୟାମ୍।
ହଁ, ତମ ବେଶ ପରିପାଟି କହୁଛି ଯେ ତମେ ଠାକୁର ପୂଜା କରିକି ଆସିଥିବ ଆଉ।
ଗୀତା ବାପା, ଦେଖ ଏଇ ଯେଉଁ ରାମାନନ୍ଦୀ ଚିତା, ଏ ପୋଷାକ, ଗଳାରେ ରୁଦ୍ରାକ୍ଷ, ଏଇଭଳିଆ ପିଲା ଏଇ ବୟସରେ ଯେଉଁମାନେ ଜଗନ୍ନାଥଙ୍କର ଭଜନ ଗାଆନ୍ତି ସେମାନେ ନିଶ୍ଚିତ ଭାବରେ ହୃଦୟବାନ ହେଇଥିବେ।
ହଁ।
ଗୀତ କଥା ମୋତେ ତ ବହୁତ ଭଲ ଲାଗିଲା। ପ୍ରଥମ ଅନ୍ତରାରେ ଯେତେବେଳେ ତମେ ଗାଉଥିଲ ମୋ ଭରସା ଅଛି ବୋଲି, ସେଇ ଯେଉଁ ଛୋଟିଆ କାମଟା ବହୁତ ବଢ଼ିଆ ହେଇଥିଲା।
Thank you sir. ଆଜ୍ଞା। ମୋର ଭରସା ଅଛି ବୋଲି ତମ ପାଖରେ ଅଳି କଲି। ଆଜ୍ଞା ସାର୍।
ଦ୍ୱିତୀୟ ଅନ୍ତରାରେ ତମର କଥା ରଖିବ ଭାବଗ୍ରାହୀ, ଜଷ୍ଟ ତା ଆଗରୁ ଗୋଟେ ମୁର୍କିଟେ କରିଥିଲ, ବଢ଼ିଆ ଥିଲା।
ରଥରେ ତୁମକୁ ବାମନ ରୂପରେ। ଆଜ୍ଞା।
ଆଉ ଜଗବନ୍ଧୁ ହେ ଗୋସାଇଁର ସେକେଣ୍ଡ ପାର୍ଟ ଯେତେବେଳେ ଗାଉଥିଲ ତମେ, ସେ ପାର୍ଟଟା ଭଲ ଥିଲା। ବାକି ଓଭରଅଲ୍ ଗୀତ ଭଲ ଥିଲା, ଗୀତ ବୋଲିବା ଭଲ ଥିଲା, କିନ୍ତୁ ସେଥିରେ ଆଉ ଟିକେ ଯେମିତି ଜଗନ୍ନାଥଙ୍କ ରଥ ଅଟକେଇବା ପାଇଁ କେତେ ଭାବ ଦରକାର।
ଆଜ୍ଞା। ଆଜ୍ଞା।
ହଁ, ଖାଲି ପୋଷାକ ତ ଏମିତି ବଢ଼ିଆ ଅଛି, ତା ଭିତରେ ଆଉ ଟିକେ ଭାବ ଭରିଦିଅ, ଦେଖିବ ଜଗନ୍ନାଥଙ୍କ ରଥ ନିଶ୍ଚୟ ରହିବ। ଠିକ୍ ଅଛି?
ଆଜ୍ଞା ସାର୍।
ତେବେ ପରଫର୍ମାନ୍ସ ଲେଭେଲ ମୁଁ I have ଏନ୍ଜଏଡ୍, ମୋତେ ବହୁତ ଭଲ ଲାଗିଲା ତମ ଗୀତ।
Thank you sir.
ଧନ୍ୟବାଦ, ଆହୁରି ଆଗକୁ ବଢ଼ିଆ ଗାଇବ।
Thank you sir. ଆଜ୍ଞା ସାର୍।
ଠିକ୍ ଅଛି।
ମନ୍ମଥ ସାର୍ଙ୍କୁ ମୁଁ ବର୍ତ୍ତମାନ ମନ୍ତବ୍ୟ ପଚାରିବାକୁ ଚାହିଁବି।
ହଁ, ଆୟୁଷ ଅଂଶୁମାନ ନା, ସବୁ ତ କଷ୍ଟ୍ୟୁମ ଉପରେ କହିଲେ, ତମ ଗାୟକୀ ବିଷୟରେ କହିଲେ।
ଆଜ୍ଞା ସାର୍।
ମୁଁ ଗୋଟେ କଥା କହିବି ଜାଣିଛ?
ଆଜ୍ଞା ସାର୍।
ତମକୁ ଯୋଉ ସାଙ୍ଗ ରାଗେ ନା, ତା ଆଗକୁ ଗାମୁଛା ପକେଇ କାନ୍ଧରେ ଯିବନି। ଗାମୁଛା ପକେଇକି ଭିଡି ଆଣିବି, ଜାଣିନ କି କଥା।
ମୁହଁ ମାଡ଼ି ତଳେ ପଡ଼ିଯିବ ଜମା। ଯୋଉ ଦୁଷ୍ଟ ସାଙ୍ଗ ଥିବେ ତାଙ୍କ ପାଖକୁ ଗାମୁଛା ପକେଇ କାନ୍ଧରେ ଯିବନି କେବେ।
ଆଜ୍ଞା ସାର୍।
ବୁଝିପାରିଲ ତ?
ଆଜ୍ଞା ସାର୍।
କହନ୍ତିନି କୁଆଡ଼େ ଯିବ ସିଏ, ଗାମୁଛା ପକେଇକିରି ବେକରେ ଭିଡ଼ିକି ଆଣିବି, ଆମର କଥାରେ ଅଛି ନା ଏଇଟା। ବାକି ଗାୟନ ବିଷୟରେ ସମସ୍ତେ ଜଜେସ୍ କହିଲେ, ସେଟାକୁ ପାଳନ କରିବ। ଯାହା ଯାହା ଟିକେ ଟିକେ ଭୁଲଚୁକ ଅଛି, ବଟ୍ ଓଭରଅଲ୍ ଯୋଉ କଥା ଭଲ ଲାଗିଲା।
ଆଜ୍ଞା ସାର୍।
ଜଗନ୍ନାଥଙ୍କ ପାଖକୁ ତମର ଯୋଉ କାମନା ଅଛି, ଏଠି ଚରିତ୍ର ଭିତରେ ତମେ ଥିଲ, ମହାପ୍ରଭୁଙ୍କ ରଥ ଯୋଉ ଚରିତ୍ର ପାଇଁ ତମେ ଆସିଛ, ଗୀତଟା ଯୋଉ ଚରିତ୍ରର ଲେଖା ହେଇଥିଲା, ବୋଲା ହେଇଥିଲା, ସେ ଚରିତ୍ର ଭିତରେ ତମେ ଥିଲ।
ଆଜ୍ଞା ସାର୍।
ବାସ୍ତବରେ ଥରେ ରଥଯାତ୍ରାକୁ ଯାଇ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କର, ହେଲା?
ଆଜ୍ଞା sir.
Okay, all the best.
Thank you ଜଜେସ୍। ଆୟୁଷ ଅଂଶୁମାନ, ପରୀକ୍ଷା ଦେବାର ଥିଲା, ପରୀକ୍ଷା ଦେଲ, ବହୁତ ବଢ଼ିଆ ଗାଇଲ, ଜଜେସ୍ ମାନଙ୍କର ଆଶୀର୍ବାଦ ମିଳିଗଲା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ମୁଁ ତୁମକୁ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସ ଏବଂ ପରବର୍ତ୍ତୀ ପ୍ରତିଯୋଗୀମାନଙ୍କର ପରଫର୍ମାନ୍ସକୁ ଏନ୍ଜୟ କର।
ଆଜ୍ଞା। ଆଜି ଏଠି ଭକ୍ତିକଣ୍ଠ ଜୁନିୟର ଷ୍ଟୁଡ଼ିଓ ରାଉଣ୍ଡରେ ମୋତେ ଜଜେସ୍ ମାନେ ମୋ କଷ୍ଟ୍ୟୁମ୍କୁ ନେଇକି ବହୁତ ପ୍ରଶଂସା କଲେ। ଗୀତା ମ୍ୟାମ୍ ମୋତେ ଛୋଟ ନନା ବୋଲି କହିଲେ ଏବଂ ମନ୍ମଥ ସାର୍, ପ୍ରଶାନ୍ତ ସାର୍ ମୋତେ କିଛି ଟିପ୍ସ ଦେଲେ ନେକ୍ସଟ ରାଉଣ୍ଡରେ କେମିତି ମୁଁ ମୋ ଗାୟିକୀକୁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ମୁଁ ଯେଉଁ ପରଫର୍ମାନ୍ସ ମୋର ଦେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ସିଦ୍ଧାର୍ଥ ଟିଭିର ଏଇ ଭକ୍ତିକଣ୍ଠ ଜୁନିୟର ଶୋକୁ ଦେଖନ୍ତୁ ନିଶ୍ଚୟ। ଏବଂ thanks to Sitaram Agarwal sir and Namita ma'am, ଛୋଟ ଛୋଟ ପିଲାଙ୍କ ପାଇଁ ଏଇ ପ୍ଲାଟଫର୍ମ ବନେଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ପ୍ରତିଯୋଗୀମାନେ କେତେ ପ୍ରଚେଷ୍ଟା କରୁଛନ୍ତି, କେତେ କଠିନ ପରିଶ୍ରମ କରୁଛନ୍ତି ଆପଣମାନଙ୍କର ହୃଦୟରେ ପହଞ୍ଚିବା ପାଇଁ, ଏବଂ ଆମର ଜଜେସ୍ ମାନେ ମଧ୍ୟ ବହୁତ କଷ୍ଟକର କଥା ଆଜ୍ଞା। ଏଇ ସୁନ୍ଦର ସୁନ୍ଦର ଅନୁଭୂତି ଭିତରେ ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ କଥା ଦେଉଛି ଆଉ ଏକ ନୂତନ ଅଧ୍ୟାୟରେ ଆହୁରି ସୁମଧୁର ସଙ୍ଗୀତ ସହିତ ପୁନର୍ବାର ଦେଖାହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ ଏବଂ ଦେଖୁଥିବେ ଭକ୍ତିକଣ୍ଠ ଜୁନିୟର ସିଜନ୍ 4କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ନମସ୍କାର।